ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ସୈନିକ ଯାଏ, ସେ ଜାଣେ ମୋର ସୀମାରେ ଶତ୍ରୁ ଅଛନ୍ତି, କିନ୍ତୁ ସେ ଭାବେ ଯେ ସୀମାରେ ସୀମାରେ ଶତ୍ରୁ ନୁହଁ, ମୁଁ କିନ୍ତୁ ସୈନିକ।
ଦେଖନ୍ତୁ ଦୁର୍ଗା ମାଧବ, ଆଜି ବିଜେପି କର୍ମୀ କାହିଁକି ସମସ୍ତ ଯେତେବେଳେ ସବୁ ବର୍ଗର ଲୋକଙ୍କ ପାଇଁ ଆଜି ସତ ଉଲ୍ଲାସ ଦେଖାଯାଇଛି। ମୁଁ ମୋର ସହଯୋଗୀ କହିବି କିଭଳି ଭାବରେ ଦେଖେଇବେ।
ମୁଁ ଜାଣିଛି ସେପଟୁ ତୋପ ଆସିବ, ଗୁଳି ଆସିବ, ମତେ ଛାତି ତଳେ ଦେଖିବାକୁ ପଡିବ।
ଯେତେବେଳେ ପ୍ରସ୍ତୁତ ଚାଲିଛି ସମସ୍ତେ, ଯେତେବେଳେ ତାଙ୍କର ଯୋଉମାନେ ଅଛନ୍ତି ତାଙ୍କର କର୍ମୀ କଥା କୁହନ୍ତୁ, ତାଙ୍କର ସହଯୋଗୀ କଥା କୁହନ୍ତୁ, ସମର୍ଥନ କଥା କୁହନ୍ତୁ, ସମର୍ଥକ କଥା କୁହନ୍ତୁ, କିଭଳି ଭାବରେ ଯେତେବେଳେ ଯୋଗୀ ଆଦିତ୍ୟନାଥ, ଯାହାକୁ କୁହାଯାଏ, ଲୋକମାନେ କହନ୍ତି ବୁଲଡୋଜର ବାବା, ଯାହାଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଆଜି ପାଲଟିଛି କୁଳିଆଠାରେ।
ଏ ମାଟି ପାଇଁ, ଏ ରାଷ୍ଟ୍ର ପାଇଁ, ଏ ବିଚାର ପାଇଁ ମତେ ବଞ୍ଚିବାକୁ ପଡିବ, ଲଢିବାକୁ ପଡିବ ଏବଂ ଯଦି ପଦାତିକ ଭାବେ ସେ ମତେ ଚାଲିବାକୁ ପଡିବ। ଯେ ମୁଁ ଜାଣିଛି କଣ୍ଟା ପଡିଛି, କଣ୍ଟା ପକେଇଛି, ଗୁଣ୍ଡା ଗର୍ଦି ଲଗେଇଛି, ମାଙ୍ଗରେ ମାଡ଼ଗୋଳ କରୁଛନ୍ତି, କୋଉଠି କେତେବେଳେ କରୁଛନ୍ତି।
ଆପଣମାନେ ଦେଖିପାରୁଥିବେ କେତେ ଉଲ୍ଲାସ, କେତେ ଉଦ୍ଦୀପନା ଅଛି, ଯାହାକୁ ନେଇକରି ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ନେବା।
ମୋରି ଆଗରେ ଗୋଟେ ଛୁରୀ ଭୁସି ମାରିଦେଲେ ନିର୍ବାଚନ ଦିନ ମୋରି
ଭଉଣୀ, କହିବେ ଆପଣ କେତେବେଳୁ ଆସିଲେଣି, କେତେ ଉତ୍ସାହିତ ଅଛନ୍ତି?
ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ ଆଜି ଯୋଉ ଆମର ଯୋଗୀ ଆଦିତ୍ୟନାଥ ଜି ଆସୁଛନ୍ତି, ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ବୁଲଡୋଜର ସରକାର ହେବ, ଏଠି କଳା ପାହାଡ଼ ହଟିବ, ଏଠି ଆମେ ଓଡ଼ିଶା ମାଟିରେ ନୂଆ ସୂର୍ଯ୍ୟ ଉଦୟ ହେବ।
ଆଖି ଆଗରେ ଦେଖିଛି, ମାତ୍ର 1.5 କିଲୋମିଟର ଦୂରେ ଥିଲି। ସେ ଦୁଃଖ ମୁଁ ଦେଖିକି ସେ ଡେଡ୍ ବଡି ପାଖରେ କହୁଛି, ସବୁକୁ ସାମ୍ନା କରିବା, ମତେ ଚାଲିବାକୁ ପଡିବ କଣ୍ଟା ରାସ୍ତାରେ ଏବଂ ମୁଁ କିନ୍ତୁ ପଦାତିକ, ମତେ ହିଁ ଚାଲିବାକୁ ପଡିବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆମେ ସମସ୍ତେ ଉତ୍ସାହିତ ଅଛୁ। 7ଟା, 7:30 ଏବଂ 5ଟାରୁ ମଧ୍ୟ ଲୋକମାନେ ଆସି ଅପେକ୍ଷା କରିଛନ୍ତି ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଖିବା ପାଇଁ। ଆଉ ଏ ଉତ୍ସାହ ଦେଖନ୍ତୁ, ସମସ୍ତଙ୍କ ମନରେ ଭରି ରହିଛି।
ସମସ୍ତଙ୍କ ମନରେ ଭରିଯାଇଛି। ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କୁ କୁହାଯାଏ ଯେ ବୁଲଡୋଜର ବାବା, ବୁଲଡୋଜର ବାବା ଆସୁଛନ୍ତି, ଯେ ସୁଶାସନ ପାଇଁ ଯେ ଫେମସ, ତାଙ୍କୁ କିଭଳି ଭାବରେ ଆପଣ ଦେଖନ୍ତି?
मैं सबसे पहले मान्य आदि जोगीनाथ को ओडिशा ମାଟିରେ, କେନ୍ଦ୍ରାପଡ଼ା ମାଟିରେ ଜୟ ଶ୍ରୀ ରାମ का नारा के साथ भारतीय जनता पार्टी पूरा पूरी कार्यकर्ता आज जोगी जी को देखा पे ଆସିଛନ୍ତି, जो कि बुलडोजर बाबा माने आतंकवादी की और गुंडा राज उत्तरप्रदेश खत्म କରିଛି, ମାନ୍ୟ ଯୋଗୀ ଆଦିତ୍ୟନାଥ ଖତମ କରିଛି। ସେତି ସେଇ ବି ଆମର କେନ୍ଦ୍ରାପଡ଼ା ଓଡ଼ିଶାରେ ଦରକାର ଆଦି ଯୋଗୀନାଥ की तरह नेता, जो कि ଓଡ଼ିଶାର ବୁଲଡୋଜର। ଆଉ ଦେଖେ ବୁଲଡୋଜର ଛଡ଼ା ହେଇଛି, ସବୁ କାର୍ଯ୍ୟକର୍ତ୍ତା ଆସିଛନ୍ତି। ଏଥର ନବୀନ ସରକାର 25 ବର୍ଷ ସରକାରକୁ ଉଖାଡ଼ି ଫୋପାଡ଼ିବେ ଓ ପାଣ୍ଡିଆନଙ୍କ ଗଳରେ ଧକ୍କା ମାରି ତାକୁ ତାଙ୍କ ଦେଶକୁ ପଠାଇବେ। ଭାରତୀୟ ଜନତା ପାର୍ଟି ପୁରା ଆମର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ପୁରା ଦେଶରେ ଜାଗିଲେଣି ଆଉ ପୁରା ବୁଥରେ ଆମର ଭାରତୀୟ ଜନତା ପାର୍ଟିର କମଲ ଖେଳିବ ଓ ଭାରତୀୟ ଜନତା ପାର୍ଟିର ଏ ବର୍ଷ ସରକାର ବନିବ। ମାନେ ଆଜି ଯୋଗୀନାଥ ଆଜି ପୁରା ଲଲକାର ଦେବେ और ଉତ୍ତରପ୍ରଦେଶରୁ ଆସି ଆମ କେନ୍ଦ୍ରାପଡ଼ାରେ ଆଜି ବୁଲଡୋଜର ବାବା ଆଜି ଶାସନ କରିବାକୁ ବସିଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିକୁ ଜିନ୍ଦାବାଦ।
କେତେ ଉତ୍ସାହ ଆପଣଙ୍କର?
ଉତ୍ସାହ ଏଇଥିପାଇଁ, ଉତ୍ସାହ ପାଇଁ ବିଜେପିର ଆମେ ଦେଖୁଛୁ ସମସ୍ତ ନେତା, ବିଶେଷ କରି ବୈଜୟନ୍ତ ପଣ୍ଡା ଏତେ ସହଯୋଗ କରୁନାହାନ୍ତି। ଆଉ ପଦ୍ମ ଫୁଲର ମାନେ କଣ ବୁଝାନ୍ତୁ। ସାଲେପୁର ହଉଛି ଓଡିଶା, ସାଲେପୁରର ମଧୁବାବୁ ହଉଛନ୍ତି ଓଡିଶା। ଶୁଣନ୍ତୁ ବାବୁ, ଯିଏ କହିଛନ୍ତି ମଧୁବାବୁ ନା ନିଜେ ନରେନ୍ଦ୍ର ମୋଦି ତାଙ୍କର କା ନାଁ ନେଲେନି, ଆଗେ ମଧୁବାବୁଙ୍କ ନାଁ ନେଲେ। ଏମାନେ ମଧୁବାବୁ ବିଷୟରେ କହନ୍ତୁ, ବୈଜୟନ୍ତ ପଣ୍ଡା କହନ୍ତୁ, ଯୋଗୀ ଆଦିତ୍ୟନାଥ ତାଙ୍କୁ କହିବାକୁ। ଆଉ ପଦ୍ମ ଫୁଲ କଣଟା ମାନେ ବୁଝାନ୍ତୁ ଆମେ।
अच्छा मैडम, आप आइए, कहाँ से आइए, कितना उत्साह है?
नमस्कार, मैं मेघालय से आई हूँ। मैं मेघालय से आई हूँ। मैं राष्ट्रीय कार्यकारिणी हूँ और मणिपुर की प्रभारी होने के साथ साथ हमें
उड़ीसा में कितना उत्साह है?
उड़ीसा इस बार हमारा सरकार तय है। हम आ चुके हैं और हम इस बार अपना सरकार बना के ही छोड़ेंगे।
ଆପଣ
ବହୁତ ଉତ୍ସାହ ଅଛୁ। ବୈଜୟନ୍ତ ବାବୁ ଏଥର ନିଶ୍ଚିନ୍ତ ଆମର ଓଡ଼ିଶା ସରକାର ହବ। ବୈଜୟନ୍ତ ବାବୁ ଏଠି ଆମର ବହୁତ ଭୋଟରେ ବିଜୟୀ ହେବେ ଏବଂ ଆମ ମାନଙ୍କ ଭିତରେ ଯୋଉ ଉତ୍କଣ୍ଠା ଅଛି, ଯୋଉ ଉତ୍ସାହ ଅଛି, ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ଜିତେଇକି ଏଥର ରହିବୁ।
ଯେତେବେଳେ କୁହାଯାଏ ଯୋଗୀ ଆଦିତ୍ୟନାଥକୁ ଅଗ୍ନିବର୍ଷୀ ଭାଷଣ ଦିଅନ୍ତି, ଯିଏକି ସମୃଦ୍ଧ କରିବା ପାଇଁ ତାଙ୍କର ଯୋଜନା ଜୋର, ଆପଣ କେମିତି ଦେଖନ୍ତି?
ମୁଁ ତ କହିବି ବହୁତ ଲୋକମାନଙ୍କର, ଜନସାଧାରଣଙ୍କର ବହୁତ ଭରସା ଅଛି ମୋଦି ଗ୍ୟାରେଣ୍ଟି ଉପରେ। ଆଉ ମୋଦିଜୀ ଯାହା କୁହନ୍ତି ସେଟାକୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିକି ଦେଖାନ୍ତି। ଏଥର ପରିବର୍ତ୍ତନ ତ ନିହାତି ଆବଶ୍ୟକ ରହିଛି। ପରିବର୍ତ୍ତନ କରିକି ଜନସାଧାରଣ ଏଥର ପରିବର୍ତ୍ତନ କରିକି ରହିବେ।
ଯେତେବେଳେ କୁହାଯାଏ ବୁଲଡୋଜର,
ଆଜ୍ଞା।
ଆଉ ଦେଖନ୍ତୁ କେତେ ଉତ୍ସାହିତ ଆପଣ,
କଟକ ଜିଲ୍ଲାର ଦୁଇଟି ବିଧାନସଭା।
କେତେ ଉତ୍ସାହିତ ଆପଣ?
ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ ଏବଂ ଏ ଜାଗାରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସେଠି ଆମେ ଜିତିବୁ। ଏବଂ ଆମର ଯୋଉ 7ଟା ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ଯୋଉ ଆଶୀର୍ବାଦ ଅଛି, ସେ ଆଶୀର୍ବାଦକୁ ନେଇ ଆମେ ନିଶ୍ଚିତ ହିସାବରେ ଭାରତୀୟ ଜନତା ପାର୍ଟି ବିଜୟ କରିବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ।
ଏହା ଆମର ଦୃଢ଼ ସଂକଳ୍ପ। ମୁଁ ମୀନକେତନ ଦାସ, ଭାରତୀୟ ଜନତା ପାର୍ଟିର।
ତାହେଲେ ଭାରତୀୟ ଜନତା ପାର୍ଟି ହିଁ ସରକାର କଲେ।
ଓଡ଼ିଶାରେ ବିଜେପି ସରକାର ନିଶ୍ଚିତ କରିବ। ଓଡ଼ିଶାରେ ବିଜେପି ସରକାର ସବୁ ସିଟ୍ ହାସଲ କରିବ। ତେଣୁ ସମସ୍ତ ଓଡ଼ିଶାର
ଦେଖନ୍ତୁ, କର୍ମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଉତ୍କଣ୍ଠା ଲାଗି ରହିଛି, ଯାହାକୁ ନେଇକରି ଆପଣ ଦେଖିପାରୁଥିବେ ସେ ଉତ୍ସାହ କିଭଳି ଭାବରେ ରହିଛି, ଯାହା ଆପଣ ଦେଖୁଥିବେ କିଭଳି ଭାବରେ
ମନୋଜ, ବିଜେପିର ଫାୟାରବ୍ରାଣ୍ଡ ନେତା ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ବୁଲଡୋଜର ବାବା ବୋଲି ମଧ୍ୟ କୁହାଯାଏ ଏବଂ କଠୋର ନେତା ଭାବରେ ମଧ୍ୟ ଜଣାଯାଆନ୍ତି। ତାଙ୍କର ଶାଣିତ ସ୍ୱର ଅନେକ ସମୟରେ ଆମେ ମଧ୍ୟ ଶୁଣିଛେ। କିନ୍ତୁ ଯେହେତୁ ମାହାଙ୍ଗା ମାଟିକୁ ଆସୁଛନ୍ତି, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ଆସୁଛନ୍ତି, ସେଇ ଜୋଶ, ସେଇ ଉତ୍ସାହ ମଧ୍ୟ ଆମେ କର୍ମୀଙ୍କ ଭିତରେ ଦେଖିବାକୁ ପାଉଛୁ, ଯେତିକି ଆପଣ ପ୍ରତିକ୍ରିୟା ବର୍ତ୍ତମାନ ନେଲେଣି।
ମଧ୍ୟ ଅପେକ୍ଷା କରୁଛନ୍ତି। ଆପଣ କେତେବେଳୁ ଆସିଲେଣି?
ରାତି 3ଟାରେ ଉଠି 40 କିଲୋମିଟର ଟ୍ରାଇ ସାଇକେଲରେ ମୁଁ ଆସି ଏ ଯୋଉ ସାଲେପୁର ମଞ୍ଚରେ ବସୁଛି, ଖାଲି ପଦେ କହିବା ପାଇଁ ଯେ ମୁଖ୍ୟମନ୍ତ୍ରୀ କଣ କରିଛନ୍ତି। ଯୋଉ 25 ବର୍ଷ, 24 ବର୍ଷ, 25 ବର୍ଷ ଶାସନ ଭିତରେ କେତେଟା ହ୍ୟାଣ୍ଡିକ୍ୟାପ୍ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟକୁ ଚାକିରି ଦେଇଛନ୍ତି, ଆଉ କେତେଟା ସ୍ୱାମୀ ଛଡା ସ୍ତ୍ରୀ ଲୋକ ବୁଲୁଛନ୍ତି, କେତେଟା ବେକାରୀ ବୁଲୁଛନ୍ତି, କେତେଟା ବାପା ମା ପୁଅ।
ଆପଣ ଆଜି ଯୋଗୀ ଆଦିତ୍ୟନାଥ ଆସିବେ, କେତେ ଉତ୍କଣ୍ଠା?
ବହୁତ ଖୁସି, ବହୁତ ଖୁସି, ଖୁସି। ବିଜେପି ଜିନ୍ଦାବାଦ।
ଦେଖନ୍ତୁ, ଯେତେ କୁହାଯାଏ ବୁଲଡୋଜର ବାବା, ଯାହାକୁ କୁହାଯାଏ ଯୋଗୀ ଆଦିତ୍ୟନାଥ, ଆପଣ ଦେଖୁଥିଲେ କେତେ।
ନିହାତି ମନୋଜ, ଲୋକମାନେ ଅନେକ ଉତ୍ସାହିତ ଅଛନ୍ତି ଯୋଗୀ ଆଦିତ୍ୟନାଥକୁ ଦେଖିବା ପାଇଁ, ସେ ଶୁଣିବା ପାଇଁ, ସେ କଣ କହୁଛନ୍ତି ଯୋଗୀ ଆଦିତ୍ୟନାଥ ତାକୁ ଶୁଣିବା ପାଇଁ ନିହାତି ଭାବରେ ଉତ୍ସାହିତ ଅଛନ୍ତି। ଆମେ ଯାହା ଚିତ୍ର ଦେଖିପାରୁଛେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ।